Jay Jagannath friends, welcome to Tech Tips. ମୁଁ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଯେ ଅନୁଗୁଳ ଡିଷ୍ଟ୍ରିକ୍ଟର ଓଡ଼ିଶାରେ ବହୁତ ସାରା ଭେକେନ୍ସି ରହିଛି ଡାଟା ଏଣ୍ଟ୍ରି ଅପରେଟର ପାଇଁ। ତ ଆପଣମାନେ କିପରି ଆପ୍ଲାଏ କରିବେ, ପୁରା ଡିଟେଲ୍ସ ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଅନୁଗୁଳ ଡିଷ୍ଟ୍ରିକ୍ଟର ଅଫିସିଆଲ୍ ସାଇଟ୍ ଆପଣମାନେ ଓପନ୍ କରିନିଅନ୍ତୁ। ଓପନ୍ କରିକି ସ୍କ୍ରଲ୍ କରିକି ତଳକୁ ଯାଆନ୍ତୁ। ସ୍କ୍ରଲ୍ କରିକି ତଳକୁ ଗଲେ ଆପଣମାନଙ୍କୁ ଏଠି ଗୋଟେ ଅପସନ୍ ଆସିଯିବ, ରିକ୍ରୁଟମେଣ୍ଟ ଆଣ୍ଡ ରେଜଲ୍ଟ। ତ ତାପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଯେଉଁ ସେକେଣ୍ଡ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ତାପରେ କ୍ଲିକ୍ କରିଦେବେ ଏଇଟା। ଓକେ, ଏଇଠି ଆପଣମାନେ କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ PDF file download ହେଇଯିବ, ଆପଣଙ୍କୁ ଆସିଯିବ ଯେଉଁ ଆପଣ ଭେକେନ୍ସି ରହିଛି। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଡାଉନଲୋଡ଼୍ ଅପସନ୍ ଅଛି, ଡାଉନଲୋଡ଼୍ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିଦେଲେ ତାର ଯେଉଁ PDF ଫାଇଲ୍ଟା ଡାଉନଲୋଡ଼୍ ହେଇଯିବ। ମୁଁ ବର୍ତ୍ତମାନ ଡାଉନଲୋଡ଼୍ କରିନେଉଛି। ଦେଖନ୍ତୁ, କ୍ଲିକ୍ କରିଦେଲେ downloading in progress. Okay, ଦେଖନ୍ତୁ, ମୋର ଅଲରେଡ଼ି ଡାଉନଲୋଡ଼୍ ହେଇଯାଇଛି ଫାଇଲ୍ଟି। ତ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି କିପରି ଆପ୍ଲାଏ କରିବେ। ଆପଣମାନେ ମଧ୍ୟ ଦେଖିପାରୁଥିବେ, Office of the Collectors, District Magistrate, Angul, ଯାହାକି ଅନୁଗୁଳ ଡିଷ୍ଟ୍ରିକ୍ଟର ଡାଟା ଏଣ୍ଟ୍ରି ଅପରେଟର ପାଇଁ ଭେକେନ୍ସି ରହିଛି। ଫାଷ୍ଟ ଭେକେନ୍ସି ରହିଛି Assistant cum Data Entry Operator, ଯାହାକି ଗୋଟେ ପୋଷ୍ଟ ରହିଛି। ଆପଣଙ୍କୁ 10,000 ଟଙ୍କା ସାଲେରୀ ମିଳିବ। ଆପଣଙ୍କ କ୍ୱାଲିଫିକେସନ୍ କ'ଣ? ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତା ସହିତ କୌଣସି PGDCA ବା DCA course କରିଛନ୍ତି, ତାହେଲେ ଆପଣମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସେକେଣ୍ଡ ପୋଷ୍ଟ ହେଉଛି Assistant cum Data Entry Operator, ADEO for CWC। ତ ଆପଣମାନେ ସେମ୍, ଯଦି ଆପଣ 3 ବର୍ଷ ଗ୍ରାଜୁଏସନ୍ କରିଛନ୍ତି, ତାହା ସହିତ କୌଣସି PGDCA course କରିଛନ୍ତି, ତାହେଲେ ଆପଣମାନେ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତ ଆପଣମାନେ ଜବ୍ ପାଇଁ ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ ଗୋଟେ ଫର୍ମ ମିଳିଯିବ। ସେ ଫର୍ମ ଫିଲ୍ଅପ୍ କରିକି ଆପଣମାନେ ପୋଷ୍ଟାଲ୍ ଆଡ୍ରେସ୍ରେ ସେଣ୍ଡ କରିଦିଅନ୍ତୁ, ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ। ତ ଜଲ୍ଦି ଜଲ୍ଦି ଆପ୍ଲାଏ କରିବେ, କାରଣ ସିଲେକ୍ଟ ବହୁତ କମ୍ ଟାଇମ୍ ଅଛି ସମସ୍ତଙ୍କ ପାଇଁ। ତ ଦେଖନ୍ତୁ, କ୍ୱାଲିଫିକେସନ୍ ଆପଣ କେଉଁ ଭଳିଆ ସିଲେକ୍ସନ୍ କରିବେ। ଦେଖନ୍ତୁ, ଫାଷ୍ଟ ତାଙ୍କ ରିଟିନ୍ ଏକ୍ଜାମ୍ ଗୋଟେ ହେବ। ତାପରେ କ୍ୟାରିୟରରେ 30% ଯିବ, ଏକ୍ସପିରିଏନ୍ସରେ 10%। ଯଦି ଆପଣଙ୍କ ଏକ୍ସପିରିଏନ୍ସ ଥିଲା, ଆପଣଙ୍କ 10% କାଉଣ୍ଟ କରାହେବ। ଫାଷ୍ଟ ରିଟିନ୍ରେ 60, ତାପରେ କ୍ୟାରିୟର ମାନେ ଆପଣଙ୍କର ଭଲ ମାର୍କ ଯଦି ଥିବ ଆପଣଙ୍କର ସାର୍ଟିଫିକେଟ୍, ତାହେଲେ ଆପଣଙ୍କୁ କନସିଡ଼ର 30% ଦିଆଯିବ। ଓକେ, ତ ଯେଉଁମାନେ ଆପ୍ଲାଏ କରିବେ, ତ ଆପ୍ଲାଏ କରିନିଅନ୍ତୁ। ମୁଁ PDF ଫାଇଲ୍ର ଲିଙ୍କ୍ ମଧ୍ୟ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଆପଣମାନେ ଡିଟେଲ୍ସ ସେଇଠୁ ପଢ଼ିପାରିବେ, ପଢ଼ିକି ଆପ୍ଲାଏ କରିପାରିବେ। ଲାଷ୍ଟରେ ଫର୍ମ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣମାନେ ଫର୍ମ ଦେଖିପାରୁଥିବେ। ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ପୋଷ୍ଟ ନାଁ ଲେଖିଦେବେ। ଆପଣଙ୍କ ନାଁ ଲେଖି ଏଇଟା ବ୍ଲକ୍ ଲେଟରରେ ଲେଖିବେ ଆପଣଙ୍କ ନାଁ, ତାପରେ ଆପଣଙ୍କ photograph, address, present address, permanent address, ତାପରେ ଆପଣଙ୍କର mobile number, date of birth ସବୁ ଡିଟେଲ୍ସ ଭରିଦେବେ। ତାପରେ କ୍ୱାଲିଫିକେସନ୍ ଡିଟେଲ୍ସ ଭରିବେ। ଭରିଲା ପରେ ଯଦି ଆପଣଙ୍କ ଏକ୍ସପିରିଏନ୍ସ ଅଛି, ତାହେଲେ ଏଠି ଲେଖିବେ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ନାହିଁ, ଫ୍ରେସର୍, ତାହେଲେ ଖାଲି ଛାଡ଼ିଦେବେ। ତାପରେ ତଳକୁ ଯିବେ। ଆପଣ କ'ଣ ଲାଙ୍ଗୁଏଜ୍ ଜାଣିଛନ୍ତି, ଇଂଲିଶ, ଓଡ଼ିଆ, ହିନ୍ଦୀ, ଯାହା ବି ଜାଣିଛନ୍ତି, ଆପଣମାନେ ଏଠି ଠିକ୍ କରିବେ। ଠିକ୍ କରିସାରିକି ତାପରେ ରେଫରେନ୍ସ ଦେବେ। The person whom you reported professionally in the recent past whom immediately approach for reference. ଯଦି କିଛି ରେଫରେନ୍ସ ଦେବା ପାଇଁ ଚାହୁଁଛନ୍ତି, ଅନ୍ୟ କୌଣସି ଫ୍ରେଣ୍ଡକୁ ରେଫରେନ୍ସ ଦେଇପାରିବେ, ନହେଲେ ଛାଡ଼ିଦେବେ ସ୍ପେସ୍। ତାପରେ ଡିକ୍ଲାରେସନ୍, ପ୍ଲେସ୍, ଡେଟ୍, ଆପଣଙ୍କ ସିଗ୍ନେଚର୍ କରିଦେବେ। କରିସାରିକି ୟାର ଯେଉଁ ଅଫିସିଆଲ୍ ଆଡ୍ରେସ୍ ଅଛି, ସେ ଆଡ୍ରେସ୍କୁ ଆପଣମାନେ ସ୍ପିଡ଼ ପୋଷ୍ଟ କରିଦିଅନ୍ତୁ। ତ ଯଥାଶୀଘ୍ର ସ୍ପିଡ଼ ପୋଷ୍ଟ କରିଦେବେ, ନହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ଓକେ, ଆପଣମାନେ ଦେଖିପାରୁଥିବେ, ସ୍ପିଡ଼ ପୋଷ୍ଟ କରିବା ପାଇଁ ଏଇଠି ଆଡ୍ରେସ୍ ଦେଇଦେଇଛି। ସରି, ମୁଁ କହିଦେଉଛି। ଦେଖନ୍ତୁ, ଏଇଠି ଆଡ୍ରେସ୍ ଦେଇଦେଇଛି ସ୍ପିଡ଼ ପୋଷ୍ଟ କରିବା ପାଇଁ। ଓକେ, ଏଇ ଯେଉଁ ଆଡ୍ରେସ୍ ଅଛି, ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ଼ ପୋଷ୍ଟ କରିନେବେ। ଆମ PDF file ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ କ୍ଲିକ୍ କରିକି ଡିଟେଲ୍ସ ପଢ଼ି ନିଅନ୍ତୁ। ଯେଉଁମାନେ ପ୍ରାୟ ପିଲା, ବହୁତ ସାରା ପିଲା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥାଇଥିବେ, ସବୁ ଜିଲ୍ଲାରେ ପିଲା ଆପ୍ଲାଏ କରିପାରିବେ। ତ ଯଥାଶୀଘ୍ର ଯେଉଁମାନେ ଆପ୍ଲାଏ କରିବା କଥା କରିନିଅନ୍ତୁ। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଏ ଭିଡ଼ିଓ ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଲାଇକ୍ ବି କରିଦେବେ। Thank you for watching this video. Jay Jagannath, Jay Hind.